ବଲାଙ୍ଗୀର ଜିଲ୍ଲା ଆଗଲପୁର ନଙ୍ଗା ଖ ପଞ୍ଚାୟତ ହାଇସ୍କୁଲ ପାସ୍ ହାର 100% ରହିଛି। ବିଦ୍ୟାଳୟରେ ତିନି ଜଣ ଛାତ୍ର A1 ଗ୍ରେଡ୍ରେ ପାସ୍ ହୋଇଛନ୍ତି। ସେମାନେ ହେଲେ ଲିପ୍ସା ସାହୁ, ପ୍ରତିମାରାଣୀ ପଶାୟତ, ମୌସୁମୀରାଣୀ ସାହୁ। ସେମାନେ 600 ମାର୍କରୁ 546 ମାର୍କ ରଖିଛନ୍ତି। ସେଭଳି ବିଦ୍ୟାଳୟରେ 83 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। A1ରେ ତିନି ଜଣ, A2ରେ 11 ଜଣ, ବି1ରେ 27 ଜଣ, ବି2ରେ 26 ଜଣ, ସି ଗ୍ରେଡ୍ରେ 11 ଜଣ ଓ ଡି ଗ୍ରେଡ୍ରେ 5 ଜଣ ପରୀକ୍ଷାର୍ଥୀ ପାସ୍ ହୋଇଛନ୍ତି।
ଏ ବର୍ଷ ମେଟ୍ରିକ ବୋର୍ଡ଼ ପରୀକ୍ଷାରେ ମୁଁ 546 ନମ୍ବର ରଖି A1 ଗ୍ରେଡ଼ରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଏସବୁ କେବଳ ସମ୍ଭବ ହୋଇପାରିଛି ଆମ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସାହୁ ମହୋଦୟ ଏବଂ ଅନ୍ୟାନ୍ୟ ଶିକ୍ଷକ ବୃନ୍ଦ। ଏଥିପାଇଁ ମୁଁ ବହୁତ ଖୁସି ଅଛି।
ଏଥର ମେଟ୍ରିକ ବୋର୍ଡ଼ ପରୀକ୍ଷାରେ ମୁଁ 546 ନମ୍ବର ରଖି A1 ଗ୍ରେଡ଼ରେ ଉତ୍ତୀର୍ଣ୍ଣ ହୋଇଛି। ଏସବୁ ସମ୍ଭବ ହୋଇପାରିଛି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକଙ୍କ ଅକ୍ଳାନ୍ତ ଚେଷ୍ଟା ଯୋଗୁଁ।
ଦଶମ ଶ୍ରେଣୀ ପରୀକ୍ଷାରେ ମୁଁ 546 ନମ୍ବର ରଖି ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛି। ଏହା କେବଳ ସମ୍ଭବ ହୋଇଛି ମୋର ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷକ ବୃନ୍ଦ, ମା ବାପା ଓ ମୋର କଠିନ ପରିଶ୍ରମ ଯୋଗୁଁ।
5Tରେ ରୂପାନ୍ତରିତ ହୋଇଥିବା ସ୍କୁଲ ଆଜି ପରୀକ୍ଷାରେ ମଧ୍ୟ କୃତକାର୍ଯ୍ୟ ହୋଇଛନ୍ତି। ଆଗଲପୁରରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।